ମମି କହୁଥିଲେ ପକୁଡ଼ି ଖାଇନେ କୁଆଡ଼େ କେହି ବାହା ହେବେ ନାହିଁ। ମୋ ମମି ଭୁଲ କହିଛନ୍ତି, ପକୁଡ଼ି ଖାଇନେ ପକୁଡ଼ି ଭଳି ଗୋଟେ ସ୍ତ୍ରୀ ମିଳିବ।
କେତେ ଖଟମଲ କୁଆଡୁ ଆଇलो। ये जिंदा है धनंजय भाई साहब? अरे बच्चे सब जिंदा है।
खत्म हो जाएगा वो।
ହାଏ friends, Jay Jagannath, welcome back to my new vlog। ତ ପୁଣି ଏକ ନୂଆ ଭ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଦେଖନ୍ତୁ, ଖରା ବି ଟିକେ ହାଲକା ହାଲକା ଅଛନ୍ତି, କିନ୍ତୁ ଏଠି ଗୋଟେ ସିନ୍, ଏମିତି ସିନ୍ ଅଛି, ଆପଣ ଦେଖିକି ଏତେ ଖୁସି ଲାଗିବ। ଦେଖନ୍ତୁ, ଗାଈମାନେ ମାନେ ଏଠି ଗୋଟେ ନାଳ ଟାଇପ୍ର ଅଛି ହେଲା, ମାନେ କୁ ଖାଡ଼ି କୁହନ୍ତି ଆଉ ମାନେ ନେହେର ବି କୁହନ୍ତି ହେଲା। ଦେଖନ୍ତୁ, ଗାଈମାନେ ଏଠି ସବୁ ଗାଧଉଛନ୍ତି। ସେ ଚରିକି ଆସିଲେ ସବୁ ପାଣି ପିଉଛନ୍ତି, ଗାଧଉଛନ୍ତି ଏଠି। ଦେଖନ୍ତୁ, ମାନେ ଅଲଗା ପ୍ରକାର ସେଟା ସିନ୍ ପୁରା। କେତେ ଛୋଟ ଛୋଟ ବାଛୁରୀ ଆଉ ଗାଈ ସବୁ ଗାଧଉଛନ୍ତି ଦେଖନ୍ତୁ, ମାନେ ସିନ୍ ପୁରା ଅଲଗା ପ୍ରକାର। ଦେଖନ୍ତୁ ତ, ଗାଈ ସବୁ ଗାଧଉଛନ୍ତି ନା ସବୁ ଗାଧେଇକି। ଦେଖନ୍ତୁ, ଏଇନା ଫୁଲ ଗୁଡ଼ା ସବୁ ଦେଖନ୍ତୁ, ପୁରା ଅଲଗା ପ୍ରକାର ଫୁଲ। ଘାସ ଖାଇକି ନିଜ ନିଜ ଘରକୁ ପଳାଇଲେ। ଜଷ୍ଟ ଏବେ ରୁମ୍କୁ ଆସିକି ଦେଖିଲା ପରେ ଗଜାନନ ଭାଇ ପୁରା ଡ୍ୟୁଟି ପାଇଁ ପୁରା ରେଡି, ପୁରା ଗେଟଅପ୍। नमस्कार, आपका तो हर रोज ओ भाई संस्कारी आदमी है, ड्यूटी वाले हैं। तो अभी अभिषेक देखें, दिन सारा गोटे गोटे छुआ दिन भर सो रहा है, दिन भर सो रहा है। अभी बोल रहा है मैं नाइट ड्यूटी करता हूँ तो दिन में सोता नहीं हूँ, लेकिन आज छुट्टी के दिन इतना सो रहा है। जो कुंभकर्ण होता है ना, उसका पूरा चारों तरफ खाना रहता है, जब उठता है, ये कुंभकर्ण है। अभी चारों तरफ इसका खाना रहेगा, खाना में इसका वैरायटी रहेगा, चारों तरफ तंबाकू खुशबू आया तो उठ गया। अब विजय भाई का शादी के लिए तैयारी हो रहे हो क्या?
सलाम वालेकुम भाई।
अरे मालिकम सलाम, सत श्री अकाल।
जय बोलिया सोनिया।
जो बोले सोनिया। और भाई साहब?
बस बढ़िया भाई, आप
चश्मा आपका कहाँ है?
हाँ, चश्मा है ना, रख दिया है।
चश्मा पहनो ना साहब।
नहीं, वो रख, सिर्फ पढ़ाई करते समय।
पढ़ाई करते समय। अभी पढ़ाई करने जा रहे हो कि काम करने जा रहे हो?
काम करने, लेकिन वो कंप्यूटर पे काम करते हैं ना तभी।
अच्छा।
हाँ।
Best of luck.
Thank you.
ଭାଇ, ଆଜି ଧନଞ୍ଜୟ ଭାଇ ମୋତେ ପଇସା ଦେଇକି ଯାଇଥିଲେ, ସେ ତାଙ୍କ ଉଟିର ରହିଯାଇଛନ୍ତି ଆଉ ମୋତେ ପଇସା ଦେଇକି ଯାଇଥିଲେ ଯେ ମାଛ ନେଇ ଆସିକି ରୋଷେଇ କରିଦେନି। ତ ଯାଇଥିଲି ମାର୍କେଟରୁ ମାଛ ନେଇକି ଆସିଛି ଆଉ ମୋ ପାଇଁ କିଛି ନାସ୍ତା ନେଇକି ଆସିଛି। ମାନେ ଦ୍ୱିପହରେ ଖାଇଥିଲି, ଆଉ କିଛି ଖାଇନାହିଁ। ତ ଚାଲନ୍ତୁ, ଆଜି ମୁଁ ମାଛରୁ କରିମି, ପୁରା ଆମ ଓଡ଼ିଆ ଷ୍ଟାଇଲରେ ପୁରା ମାଛ କରିମି ସୁରତରେ। ତ ଚାଲନ୍ତୁ, ମାଛ ରୋଷେଇ କରିମି, ଆପଣ ଦେଖିବେ ମୁଁ କେମିତି ମାଛଟା ବନଉଛି। ଭାଇ, ଏମିତି ମାଛ ବନେଇବି, ମୋ ଆଙ୍ଗୁଳି କାଟିକି ତମେ ଖାଇଦେବେ। ତ ଚାଲନ୍ତୁ, ମାଛଟା ବନାଇଦିଏ। ଭାଇ, ଗରମ ଗରମ ପକୁଡ଼ି ସହିତ ଏ ହେଉଛି ଛାଞ୍ଚ, ମାନେ ଦହି ପାଣି। ଦେଖନ୍ତୁ, ଗରମ ଗରମ ପକୁଡ଼ି, ଲଙ୍କା।
ମୋ ମମି କହୁଥିଲେ ପକୁଡ଼ି ଖାଇନେ କୁଆଡ଼େ କେହି ବାହା ହେବେ ନାହିଁ। ମୋ ମମି ଭୁଲ କହିଛନ୍ତି, ପକୁଡ଼ି ଖାଇନେ ପକୁଡ଼ି ଭଳି ଗୋଟେ ସ୍ତ୍ରୀ ମିଳିବ।
ଫାଇନାଲି ଫ୍ରେଣ୍ଡସ୍, ଦେଖୁଥିବେ ଏଠି ଭାତଟା ବସେଇଦେନି। ଦୁଇ ଜଣଙ୍କ ପାଇଁ ପୁରା ଚାଉଳ ନେଇକି ଗ୍ୟାସ୍ରେ ଭାତ ବସେଇଦେଲି। ତ ଏବେ ଚାଲନ୍ତୁ, ଭାତ ବସେଇ ସାରିଲା ପରେ ମାଛଟାକୁ ଇଏ କରିବା। ମାଛଟାକୁ ଧୋଇକି ଭଲ ଭାବରେ ତାକୁ ପୁରା ହଳଦୀ ଲୁଣ ଦେଇକି ତାକୁ ପୁରା ଇଏ କରିଦେବା। ଆଉ ସେଟା ଗଣ୍ଠିଟା କେମିତି ପକେଇଛି ସେ, ଦୁଇଟା ଗଣ୍ଠି। ତ ଇଏ ହେଉଛି ଫ୍ରେଣ୍ଡସ୍ କି ମାଛ, କମେଣ୍ଟ କରିକି କୁହନ୍ତୁ ଏଇଟା କି ମାଛ ହେଲା। ଆପଣ ଜାଣିପାରୁଥିବେ ଏଇଟା କି ମାଛ। ଜଲ୍ଦି ଜଲ୍ଦି କମେଣ୍ଟ କରିକି କୁହନ୍ତୁ ଏଇଟା କି ମାଛ। ମୋ ମମି କହିଛନ୍ତି ମାଛ ଯେ ନାଁ କହିଦେବ ତାକୁ ଭଲ ସ୍ତ୍ରୀ ମିଳିବ, କିନ୍ତୁ ମୋ ମମି ଭୁଲ କହିଛନ୍ତି। ଭାଇ, ତେଲ ପୁରା ଗରମ ହେଇକି ପୁରା ମାନେ ଦେଖନ୍ତୁ ଧୂଆଁ ବାହାରିଲାଣି। ତ ତେଲ ଗରମ ହେଇସାରିଲା ପରେ ଆମେ ଜାଣିଥିବେ ତ କ'ଣ କରିବା। ଆଉ ପୁରା ତେଲ କଡ଼ାର ପକେଇକି ତାକୁ ପୁରା ଫ୍ରାଏ ମାରିବା। ଦେଖନ୍ତୁ, ପୁରା ଧୂଆଁ ବାହାରିଲାଣି, ତେଲ ପୁରା ଗରମ ହେଇକି। ତ ଗୋଟେ ପିସ୍ ପକେଇକି ଦେଖିବା କ'ଣ ହେଉଛି। ओ my God, भाई साहब, पूरा अलग ही लेवल का बंदा हूँ मैं। ଆଗେ ପୁରା ଚେକା ବାଲାକୁ ଫ୍ରାଏ କରିବା ହେଲା, ତାପରେ ଯାହା ଦେଖାହବ। ପୁରା ଆଜି ପୁରା ମହଲ ପୁରା ଆସିବ ପୁରା ମାନେ ହେଇଗଲା। 1, 2, 3, 4, 5, 5 ପିସ୍ ଚେକା ଅଛି। 5 ପିସ୍ ଚେକାକୁ ଫ୍ରାଏ ହେବ। ତାପରେ ଆଉ ରହିଲା ପେଟି ଆଉ ମୁଣ୍ଡ, ସେଟା ପଛରେ କରିବା। ଭାଇ, ବିଶ୍ୱାସ କରିବନି, ମାଛ ପୁରା ଫୁଟିକି ପୁରା ତେଲ ପୁରା ଉପରେ ଆସୁଛି। ଭାଇ, ପୁରା ଯେମିତି ପଟକା ଫୁଟେ ନା, ସେଇଭଳିଆ ମାଛ ଫୁଟିକି ପୁରା ତେଲ ପୁରା ଛିଟିକି ଆସୁଛି, ପୁରା ଅଲଗା ପ୍ରକାର। ଦେଖନ୍ତୁ, ପୁରା ମାନେ ଫୁଟୁଛି। ମାନେ ମୁଁ ଏଠି ବସିଛି, କମ୍ ସେ କମ୍ ଏଠି କେତେ ଦେଖ, ମାନେ ଡିଷ୍ଟାନ୍ସ ଦେଖ, ମାନେ ସେଇଠି ଗ୍ୟାସ୍ ଅଛି, ମୁଁ କେତେ ଦୂରରେ ବସିଛି, ଆଉ ସେଇଠୁ ପୁରା ତେଲ ପୁରା ଛିଟିକି ଆସି ଭାଇ ହାତରେ ଗୋଡ଼ରେ ପଡ଼ୁଛି। ଅଲଗା ପୁରା ଦେଖନ୍ତୁ, ମାନେ ଫୁଟୁଛି ମାଛ ପୁରା ଯେମିତି ମାନେ କାଳୀ ପୂଜାରେ ବାଣ ଆଣିବାକୁ ପଡ଼ିବନି। ମାଛ ଯଦି 2 କିଲୋ ନେଇ ଆସିବି, ତାହେଲେ ତେଲ କଡ଼ା ଛାଡ଼ିଦେମି, ମୋର ହେଇଯିବ ଫଟକା। ପୁରା ମାନେ ଅଲଗା ପ୍ରକାର ଫୁଟୁଛି। ଦେଖନ୍ତୁ, ମାନେ ତେଲ ଛିଟିକି ଆସିକି ପୁରା ପଡ଼ୁଛି ଅଲଗା। ଭାଇ, ପୁରା ମାନେ ମାଛ ଭାଜିବାର ପୁରା ସାବଧାନ ରଖ ଭାଇ, ସେଫ୍ଟି ଫାଷ୍ଟ।
ମାଛ ତ ତମେ ଜୀବନ ସାରା ଖାଇପାରିବ, ସେଫ୍ଟି ଫାଷ୍ଟ। ତ ବନ୍ଧୁଗଣ, ଏଠି ସେକେଣ୍ଡ ଫେଜ୍ ମାଛ ବି ଫ୍ରାଏ ପଡ଼ିଯାଇଛି। ତ ଏଠି ଦେଖନ୍ତୁ, ଭାତ ବି ଫୁଟିବାକୁ ବସିଲାଣି। ଭାଇ, ଗୋଟିଏ ଗୁଳିର ଦୁଇଟା ଶିକାର, ଦେଖିପାରୁଛ ତ ଟ୍ୟାଲେଣ୍ଟ? ଗୋଟେ ଗୁଳିରେ ଦୁଇଟା ଶିକାର। ଭାତ ବି ଗରମ ଗରମ ଭାତ ହେଇଗଲାଣି। ସେକେଣ୍ଡ ଫେଜ୍ ମାଛ ଫ୍ରାଏ ହେଇଯିବ, ତାପରେ ମାଛ ଝାଲ, ଗରମ ଭାତ, ଆহ, ବହି ତ ଖାଲି ଜଳିବ ଆଉ।
ତେଲ ଗରମ ହେଇଗଲା, ପିଆଜ ପକେଇଦେବା। ପିଆଜ ପୁରା ଫ୍ରାଏ କରିଦେବା। ପୁରା ଆମ ଖାଣ୍ଟି ଓଡ଼ିଆ ଷ୍ଟାଇଲରେ ଆଜି ମାଛ। ହଁ, ବିହାରୀକୁ ଆଜି ଗୋଟେ ଖିଆ ହେବ। ପୁରା ବିହାରୀ ଦେଖିବେ ଆମ ଓଡ଼ିଶାର ମାଛ କେମିତି ରନ୍ଧା ହୁଏ। ଭାଇ, ମୋ ହିସାବରେ ମୁଁ କରିଛି, ତୁମକୁ ଭଲ ଲାଗିଲେ ଭାଇ କିଛି ଖରାପ କମେଣ୍ଟ ବି କରିବନି। ଭଲ ଲାଗିଲେ ବି ଭିଡ଼ିଓକୁ ଲାଇକ୍ କରିବ, ଖରାପ ଲାଗିଲେ ବି ଭିଡ଼ିଓକୁ ଲାଇକ୍ କରିବ, ଆମ ଓଡ଼ିଆର ନାଁ ରଖିବ। ତ ପିଆଜ ଫ୍ରାଏ ହେଉଛି। ପିଆଜ ଫ୍ରାଏ ହେବା ସମୟରେ ତୁମେ ସବୁ ପୁରୁଣା ଭିଡ଼ିଓ ଟିକେ ଯାଇକି ମୋର ଦେଖିନିଅ। ଏ ପିଆଜ ମୁଁ ଫ୍ରାଏ କରିଦିଏ।
ଆମ ଓଡ଼ିଆଙ୍କର ଗୋଟେ ନୀତି ଅଛି, କିଛି ଜିନିଷ ଯଦି ହେଉଥିବ, ତାକୁ ଟିକେ ଯଦି ଆମେ ଫାଷ୍ଟ ନ ଚାଖିବା, ତାହେଲେ ଆମେ ଏଇଟା କିଏ ଓଡ଼ିଆ? ଆମ ଓଡ଼ିଆର ଇଏ ପେହଚାନ। ଜବରଦସ୍ତ ମାଛ ଫ୍ରାଏ ହେଇଛି।
ପିଆଜ ପୁରା ଲାଲ ପଡ଼ିଗଲାଣି, ଆମେ ଗୋଟେ ଫାଷ୍ଟ ଟମାଟୋ ପକାଇଦେବା। ତାପରେ ହେଲା, ଟମାଟୋ ପକାଇଦେଇ ତାକୁ ଟିକେ ମେଲ୍ଟ କରିଦେବା। ବାସ୍, ଟମାଟୋ ପକାଇ ଦେଇ ସାରିଲା ପରେ ଆମେ ଯେଉଁ ଅଦା ରସୁଣ କୁଟିଛନ୍ତି ତାକୁ ପକାଇବା। ଭାଇ, ଟାଇମ୍ ନାହିଁ, ଯାହା ମାନେ ତରବରର କରୁଛି, କାହିଁକିନା ଯିଏ ମାନେ ମେନ୍ ମାଲିକ, ଯିଏ ଓନର୍, ଯିଏ ପଇସା ଦେଇଛି ମାଛ ରାନ୍ଧିବା ପାଇଁ ମୋତେ, ସେ 9ଟାରେ ଆସିବ। ମାନେ ଧନଞ୍ଜୟ ଭାଇ, ଆମ ରୁମ୍ର ରୁମମେଟ୍ ମୋର। ତରବର କରିଦେଉଛି, ଯାହା ହେଲେ ଖାଇନେ ଖାଇବ, ନହେଲେ ନାହିଁ। ଭାଇ, ମୁଁ ସବୁ ଖାଇଦେବି, ସେ ନ ଖାଇବ। ବ୍ୟାଚଲର୍ ଲାଇଫ୍, ଯାହା ହେବ ହେବ, ଖାଇବ ତ ଖାଇବ।
ବେଶୀ କିଛି ରଙ୍ଗ ଦେଖେଇବ, ମୁଁ ସବୁ ଖାଇଦେବି।
ଭାଇ, ପୁରା ମସଲା ରେଡ଼ି ସାଙ୍ଗମାନେ, ପୁରା ଅଲଗା ପ୍ରକାର ମସଲା କଷା ଚାଲିଛି। ପୁରା ମସଲା ରେଡ଼ି, ଦେଖିପାରୁଥିବେ। ପୁରା ମାନେ ଆଜି ପୁରା ଭେରାଇଟି ଷ୍ଟାଇଲରେ ମସଲା ରେଡ଼ି। ମସଲା ରେଡ଼ି ହେଇସାରିଲା ପରେ ଟିକେ ପାଣି ଦେଇଦେବା। ପାଣି ଦେଇ ଦେଇ ସାରିଲା ପରେ ତାପରେ ମାଛକୁ ଛାଡ଼ିଦେବା। ଆଉ ଯେମିତି ପୋଖରୀରେ ମାଛ ଛାଡ଼ନ୍ତି, ସେଇଭଳିଆ ଆମେ କଢ଼ାଇରେ ଛାଡ଼ିଦେବା। ତାପରେ ଛାଡ଼ି ଛୁଡ଼ି ତାପରେ ଘର ବାଟ ଟିକେ ପୋଛିଦେବା ଟିକେ, ମାନେ ପୁରା ଅସନା ଭଳିଆ ହେଇଛି ରୁମ୍। ପୁରା ମସଲା ରେଡ଼ି, ପାଣି ଦିଆହେଇଯାଇଛି ଭାଇ। ପାଣି ଦେଇ ଦେଇ ସାରିଲା ପରେ ତାପରେ ମାଛକୁ ପୁରା ତା ପାଣି ଭିତରେ ଛାଡ଼ିଦେବା। ମାନେ ଓହୋ, ଦେଖନ୍ତୁ ତ୍ରିକୋଣୀ ମାଛ, ଇଏ ତ୍ରିକୋଣୀ ମାଛ ଭାଇ, ଅଲଗା ପ୍ରକାର ଦେଖାହେଉଛି ତ୍ରିକୋଣୀ ମାଛ। ଛାଡ଼ିଦେବା ସବୁ ପୁରା, ଯାଅ ତମେ ଖେଳ ତା ଭିତରେ ସବୁ। ତ ଭାଇ, ପୁରା ମାଛ ଦେଖନ୍ତୁ, ପୁରା ଫାଇନାଲ୍ ରେଡ଼ି। ଟିକେ ଲୁଣ ପକାଇଦେବା, ସ୍ୱାଦ ଅନୁସାରେ ଲୁଣ ହେଲା। ଆଗରୁ ତ ପକାଇଥିନି, ଟିକେ ବେଶୀ ଲୁଣ କରିବାନି, ଲୁଣ ସ୍ୱାଦ ପକାଇଦେବା। ଟିକେ ଲଙ୍କା ଟିକେ ପକାଇଦେବା, ଖଡ଼ିକା ଟିକେ ଚଲେଇଦେବା। ମାଛ ଝାଲ ରେଡ଼ି। ତାପରେ ଟିକେ ଚିକେନ୍ ମସଲା ଅଛି, ଉପରୁ ଟିକେ ଚିକେନ୍ ମସଲା ଛିଞ୍ଚିଦେବା। ଆଉ ଇଏ ହେଉଛି ଆମର ମାଛ ଝାଲ ଓଡ଼ିଶା ଷ୍ଟାଇଲ୍। ଭାଇ, ଗ୍ୟାସ୍ ବନ୍ଦ।
ମାଛ ଝାଲ ପୁରା ରେଡ଼ି। ଏବେ ଧନଞ୍ଜୟ ଭାଇ ଆସିବେ ଡ୍ୟୁଟିରୁ। ମୋର ପୁରା ହାଲିଆ ଦେଖ, ମାନେ ମାନେ ଅବସ୍ଥା ଝାଳରେ। ଫ୍ୟାନ୍ ବନ୍ଦ କରିଦେଇଛି, ମାଛ ରୋଷେଇ କରୁଛନ୍ତି। ତ ସେ ଏବେ 9ଟାରେ କହିଥିଲେ ଆସିବେ, ଦେଖିବା ମାନେ କେତେବେଳେ ଆସୁଛନ୍ତି। ସେ ଉଟିର ଥିଲେ, ତ ଉଟିର ସେ ଆସିବେ, ପୁରା ସେଠି ଫ୍ରେଶ୍ ହେଇଯିବେ, ତାପରେ ସାଙ୍ଗରେ ମିଶି 2 ଜଣ ଖାଇଦେବୁ। ତାପରେ ଖାଇଦେଇ ସାରିଲା ପରେ ତାପରେ ଶୋଇବା, ଆଉ କ'ଣ କରିବା? ପୁରା ମାନେ ଦିନ ଯାକ ଆଜି ପୁରା ମାନେ ଥକା ହେଇଯାଇଛି, ଆପଣ ଜାଣିଥିବେ, ମାନେ ବୁଲାବୁଲି ଛୁଟି ରହିଲେ ମାନେ ବହୁତ ଦୁନିଆ କାମ। ତ ଚାଲନ୍ତୁ, ତାଙ୍କୁ ଅପେକ୍ଷା କରିବା, ସେ ଆସନ୍ତୁ। ପୁରା ଧନଞ୍ଜୟ ଭାଇଙ୍କ ବେଡ଼୍ର ଏତେ ମାନେ ଖଟମଲ, ମାନେ ଛାଡ଼ ପୋକ ଏତେ ଅଛି ଯେ ରାତି ଯାଇ କବା ବିଛଣା ପତ୍ର ଖୋଲିକି ତାଙ୍କୁ ଫିନାଇଲ ମାରୁଛନ୍ତି। कहाँ से आया धनंजय भाई?
गुदड़ी में आया है, गुदड़ी में।
इतना खटमल है भाई, पूरा अलग ही खटमल है पूरा। ଦେଖନି ପୁରା ଏଠି ପୁରା ଖଟମଲ ପୁରା ମାନେ ଅଲଗା ପ୍ରକାର। ଦେଖନି ପୁରା ସବୁ ସ୍ପ୍ରେ ମାରିଛନ୍ତି, ମାନେ ଅନ୍ଧାର ଏଟା ଦେଖାଉନି ଫ୍ଲାସ୍, ମୁଁ ଫଟୋ ଉଠେଇଛି। ଏ देखो, इतना खटमल है भाई, सब मर गए हैं।
अपना बेड दिखा, अपने बेड में नहीं दिखा दे।
जिंदा है सब खटमल, दोनों इधर पूरा है। इधर देखो कितना चूहा दिया है, इधर कितना चूहा दिया है।
मारो उसमें स्प्रे।
ये देखो, इधर मारो, इधर मारो।
मार तो इधर है।
इधर देखो कितना चूहा है।
किसको मार?
बेड में भी है, अपना बेड में देखो, अपना बेड पूरा इधर दरवान है हमारा अभिषेक, पूरा ये नीचे से ही ऊपर जाने नहीं देता है, किधर पूरा अलाउ नहीं है, खटमल बैन किया गया है।
का भी फोटो इसके लिए नहीं जाता।
इसके लिए हमारा इधर देखो महाकाल, उज्जैन महाकालेश्वर का फोटो है, इसके लिए हमारे बेड में खटमल नहीं आता है। कल हमको इधर स्प्रे मारना पड़ेगा पूरा, कल फिनाइल का स्प्रे अभिषेक मार देंगे वापस। इधर भी है, नहीं है हमारा, पर हम बहुत था, हम लोग मार दिए हैं।
इतना खटमल भाई, पूरा अलग ही सोने नहीं देते हैं रात को, काट काट के पूरा चूहा चूहा बना देते हैं।
इनका घूस दे ही नहीं रहे, इन लोग को दारू पिला ही नहीं रहे हैं।
तुम दारू नहीं पिलाते हो खटमल को, इसके लिए तुम्हारे पास है। कल उसको एक क्वार्टर पिला दो और भाग जाएगा। एक क्वार्टर दारू से खटमल भाग जाएगा।
ତ ମାଛ ଭାତ ପୁରା ରେଡ଼ି। ଦେଖନ୍ତୁ, ପୁରା ନେଇଯାଇଛି ଚାରିଟା ମାଛ, ତିନିଟା ଚେକି ଆଉ ଗୋଟେ ପେଟି। ଆଉ ଧନଞ୍ଜୟ ଭାଇଙ୍କୁ ମୁଣ୍ଡ ଦେଇଦେନି ଆଉ ସେ ପେଟି ଦେଇଦେନି। ଦେଖନ୍ତୁ ଭାଇ, ଆମ ଓଡ଼ିଆ ଷ୍ଟାଇଲ୍ ମାଛ ହେଇଛି, ଦେଖିବା କେମିତି ଲାଗିବ।
ଠିକ ଠାକ ଭାଇ, ଚଳିବ, ପୁରା ଜବରଦସ୍ତ।
कैसा है? उड़िया स्टाइल बना है, बराबर है कि नहीं?
ପୁରା ଜବରଦସ୍ତ। ଆମେ ତ ଏବେ ଖାଇକି ଶୋଇପଡ଼ିମୁ। ପୁଣି ଦେଖା ହବ ନୂଆ ବ୍ଲଗ୍ରେ। ସମସ୍ତଙ୍କୁ ସାଙ୍ଗମାନେ, ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ସପୋର୍ଟ କରନ୍ତୁ। ପୁଣି ଦେଖା ହବ ନୂଆ ଭିଡ଼ିଓରେ। ଜୟ ଜଗନ୍ନାଥ, ଜୟ ଶ୍ରୀରାମ।